ପୁରୀ ବଳଗଣ୍ଡି ଛକରେ ଅବସ୍ଥିତ ଭକ୍ତକବି ସାଲବେଗଙ୍କ ସମାଧି ପୀଠରେ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶିଶୁ କିଶୋର ପତ୍ରିକା ଟିକିତାରା ମିଳିତ ସହଯୋଗରେ ଓଡ଼ିଆ ସାହିତ୍ୟର ବରେଣ୍ୟ, ଚିର ନମସ୍ୟ ଓ ବନ୍ଦନୀୟ ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଏ ସ୍ମୃତିଚାରଣ ସଭାରେ ପୂର୍ବତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ମୁଖ୍ୟ ଅତିଥି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ବିଶିଷ୍ଟ ଅତିଥି, ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ସମ୍ମାନୀୟ ଅତିଥି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସପ୍ତଦଶ ଶତାବ୍ଦୀର ଓଡ଼ିଆ କବି ସାଲବେଗ ହିନ୍ଦୁ ଓ ମୁସଲମାନ ଉଭୟ ସଂସ୍କୃତିର ଏକ ସମ୍ମିଳିତ କୀର୍ତ୍ତିସ୍ତମ୍ଭ ବୋଲି ମତବ୍ୟକ୍ତ କରିବା ସହିତ ଅସୁମାରୀ ଓଡ଼ିଆ ଭଜନ ଓ ଜଣାଣର ସ୍ରଷ୍ଟା ସେ ଜାତୀୟ ଆନ୍ଦୋଳନର ଏକ ଲୋକପ୍ରିୟ ଓ ସୁପରିଚିତ ନାମ ହୋଇ କାଳ କାଳକୁ ଯଶ ରଖିଯାଇଛନ୍ତି। ଏ ଅବସରରେ ଭକ୍ତକବି ସାଲବେଗଙ୍କ ରଚନାରୁ କେତୋଟି ଭଜନ ଓ ଜଣାଣ ଗୁରୁ ଶକ୍ତିପ୍ରସାଦ ନାୟକଙ୍କ ନିର୍ଦ୍ଦେଶନାରେ ସର୍ବାଣୀ ଦାସ, ସିପାଲି ସେଠୀ, ପ୍ରଜ୍ଞା ପାରମିତା ମିଶ୍ର, ମୀନା କୁମାରୀ ମିଶ୍ର, ସିପ୍ରାନ ସେଠୀ, ଶ୍ରେୟା ସଲୋନୀ ମହାପାତ୍ର, ବିଶ୍ୱଜିତ ମହାପାତ୍ର ପ୍ରମୁଖ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଭକ୍ତକବିଙ୍କ ସମାଧିରେ ପୁଷ୍ପ, ଧୂପ ଓ ବସ୍ତ୍ର ଦେଇ ଆଶିଷ ଭିକ୍ଷା କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ସହିତ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ଛୁଆଳ ସିଂ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏ ଉତ୍ସବରେ ଡକ୍ଟର ହେମନ୍ତ କୁମାର ଛୋଟରାୟ, ଚନ୍ଦ୍ରଶେଖର ମହାରଣା, ବିଜୟଲକ୍ଷ୍ମୀ ଦାସ ମିଶ୍ର, ରୀତା ବାରିକ, ହରିଶଙ୍କର ମିଶ୍ର, ରମେଶ ଚନ୍ଦ୍ର ଦାସ, ସନ୍ତୋଷ କୁମାର ମହାନ୍ତି, ଡକ୍ଟର ନୃସିଂହ ଚରଣ ସାହୁ, ଅଶୋକ କୁମାର ମହାନ୍ତି, ଜାନକୀ ବଲ୍ଲଭ ଦାସ, ମହେଶ୍ୱର ଜେନା, ମହେନ୍ଦ୍ର ଦାସ, କଳ୍ପନା ମିଶ୍ର, ପ୍ରବାସିନୀ ମିଶ୍ର, ସୁଶ୍ରୀ କୃଷ୍ଣା ମହାପାତ୍ର, ପ୍ରତ୍ୟାଶା ମହାପାତ୍ର, ପୌର୍ଣ୍ଣମାସୀ ଦେବୀ, ଶଙ୍ଖମିତ୍ର ସିଂହାରୀ, ଅନନ୍ତ ପ୍ରଧାନ, ବିଶ୍ୱବନ୍ଧୁ ଦାସ, ପ୍ରମୋଦ କୁମାର ପ୍ରଧାନ, ଲାଲା ଅନନ୍ତ ସିଂ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ସୁକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେବା ସହିତ ଶେଷରେ ଟିକିତାରା ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବହୁ ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ ପାଳିତ ହେଉଅଛି। ତନ୍ମଧ୍ୟରୁ ଆଜି ପୁରୀ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜା ସୁଦର୍ଶନଙ୍କର ଅପାର କରୁଣାରୁ ଆଜିର ଏହି ଅବସରରେ ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ଏହି ଭକ୍ତ କବି ସାଲବେଗ ସମାଧି ପୀଠଠାରେ ଆମେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଯେଉଁ ଟିକିତାରା ପତ୍ରିକା, ଶିଶୁ କିଶୋର ପତ୍ରିକାର ମିଳିତ ସହଯୋଗରେ ଏଇଠାରେ ଆୟୋଜିତ ହେଉଛି ସମାଧି ପୀଠଠାରେ। ପ୍ରତିବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବହୁ ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ ସେମାନଙ୍କର ଜନ୍ମସ୍ଥାନ କିମ୍ବା କର୍ମସ୍ଥାନରେ ଆମେ ପାଳିତ ହୋଇ ଆସୁଅଛୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଯେଉଁ ଉଜ୍ଜୀବିତ କରି ରଖିବାରେ ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ସଦିଚ୍ଛା, ସହଯୋଗ ଏବଂ ବହୁମୁଖୀ ପ୍ରତିଭା ରହିଅଛି, ତାକୁ କିପରି ଲୋକଲୋଚନକୁ ଆଣିବା, ତାକୁ କିପରି ପରିପ୍ରଚାର କରିବା, ସମସ୍ତ ଦିଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଏହି ସ୍ଥାନରେ ମଧ୍ୟ ବହୁ କାର୍ଯ୍ୟକ୍ରମ କରୁଅଛି। ସାଲବେଗ ସମାଧି ପୀଠଠାରେ ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ପାଳନ କରିବାରେ ଆମେ ଆଜି ସମସ୍ତ ପ୍ରକାର ଏଠାରେ ଆୟୋଜନ କରୁଅଛୁ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଏବଂ ଶୁକଦେବ ମହାନ୍ତି ବିଶିଷ୍ଟ ଅତିଥି, ନରେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତେ ଆଜି ଆମର ବକ୍ତା ସମସ୍ତେ ଆଜି ବହୁ ପ୍ରକାରେ ଭକ୍ତକବି ସାଲବେଗଙ୍କ ଉପରେ ଯେଉଁ ଜୀବନାଦର୍ଶ ହେଉ, କୃତିତ୍ୱ ଉପରେ ବିଭିନ୍ନ ତାଙ୍କର ପ୍ରତିଭାକୁ ନେଇ ଏଠାରେ ଆଲୋଚନା କରିଲେ। ଚକ୍ରଧର ମହାପାତ୍ର ମହୋଦୟ ଏହି ସ୍ଥାନରେ ମଧ୍ୟ ଯିଏକି ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଏଠାରେ ଆମେ ଅତିଥି ଭାବେ ପାଇଥିଲୁ। ସେ ମଧ୍ୟ ବହୁ କଥା ଏଠାରେ ସାଲବେଗଙ୍କ ଉପରେ ବଖାଣିଲେ ଏବଂ ଆମକୁ ଉତ୍ସାହିତ କଲେ, ସମସ୍ତ ପ୍ରକାର ସହଯୋଗ ପ୍ରଦାନ କଲେ। ସମସ୍ତଙ୍କୁ ଏ ପୁରୀବାସୀର ଅନେକ ସଦସ୍ୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଏଠାରେ ଉପସ୍ଥିତ ହୋଇ ଆମକୁ ବହୁ ପ୍ରକାର ସଦିଚ୍ଛା ସହଯୋଗ ପ୍ରଦାନ କରିଛନ୍ତି।
ଆଜିର ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏହି ପାରମ୍ପରିକ ଢଙ୍ଗରେ ଆମେ ଯେଉଁ କାର୍ଯ୍ୟକ୍ରମ ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ଆୟୋଜନ କରୁଅଛୁ, ତାହା ସମସ୍ତଙ୍କର ସଦିଚ୍ଛା ସହଯୋଗ ଫଳରେ ଏଠାରେ ଆୟୋଜିତ ହୋଇଛି। ଏହାର ଉତ୍ତରରେ ମୁଁ କହେ ଯେ ବରପୁତ୍ରମାନଙ୍କର ଯେଉଁ ଅବଦାନ ରହିଅଛି, ଯେଉଁ ଜୀବନାଦର୍ଶ, ତାଙ୍କର କୃତି କୃତିତ୍ୱକୁ ଆମେ ଯେତେ ପ୍ରଶଂସା କଲେ ମୋ ପକ୍ଷରେ ତାହା ବହୁତ କମ୍ ହେବ। ତାଙ୍କର ଯେତେ ଯାହା ସବୁ ସଙ୍ଗୀତ ଅଛି, ତାଙ୍କୁ କିପରି ଆପଣ ଶୁଣିଥିବେ, ଶ୍ରୁତି ମଧୁର ଲାଗିବ। ଆପଣ ଯାହା ହେଲେ ବି ଭକ୍ତ ସାଲବେଗଙ୍କର ଭଜନ ଶୁଣିଲେ ନିଶ୍ଚିତ ଭାବରେ ଆପଣ ବହୁ ଭାବେ ନିଜର ଶ୍ରୁତି ମଧୁର କରିପାରିବେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।